ଜିଲ୍ଲାପାଳଙ୍କ ସମ୍ମୁଖରେ ଯେଉଁ ପାର୍କ ତିଆରି ହେଇছে, ତାର ଲାଗି ବି ଆପଣଙ୍କୁ କହିଲେ LED fogging machine. ଏମାନେ ଯେଉଁ ଫିଗର ଦେଇଛନ୍ ଆଜ୍ଞା, କେଉଁଠୁ ଫିଗର ଆଣିଛନ୍ ଆମେ ଜାଣିନାହାନ୍ତି ଯେ ଏତେ ଏତେ ଟଙ୍କାର ହେବାର କଥା ଆନୁମାନିକ ଦେଇଛନ୍। ଆପଣ ଯାଇକରି ଟେଣ୍ଡର ପ୍ରକ୍ରିୟାକୁ ଦେଖନ୍ତୁ, ଟେଣ୍ଡରରେ କ'ଣ ରେଟ୍ ଦିଆହେଇଥିଲା, କ'ଣ ଅଛି। ଅନ୍ଦାଜ ରେଟ୍ ପକାଇଦେଲେ ହୁଏ ନାହିଁ। ଏବଂ ଯେନ୍ଟା ବି ଆମର କାମ ହେଇଛି, LED ହଉ, ଆପଣଙ୍କର fogging machine mounted on vehicle, ସବୁ GM ପୋର୍ଟାଲରେ କାମ କରାହେଇଛି। ତାପରେ ଆମର ନବ ଦାସ ଷ୍ଟାଚ୍ୟୁ ଏବଂ ନବ ଦାସ ପାର୍କରେ ଷ୍ଟାଚ୍ୟୁ SP office ସାମ୍ନାରେ ଯେଉଁଟା ହେଇଛି, ସେଇଟା ମୁକ୍ତା ଯୋଜନା। ମୁକ୍ତା ଯୋଜନା ମଧ୍ୟ ଗଭର୍ଣ୍ଣମେଣ୍ଟର ଯୋଜନା ଗୋଟେ ଅଛି। ମୁକ୍ତା ଯୋଜନା ମାଧ୍ୟମରେ ସେଥି ବି କୌଣସି ସନ୍ଦେହ ନାହିଁ। ରହିଲା କଥା ଆପଣଙ୍କର ବେଞ୍ଚ ଯେଉଁ କଥା ଯେଉଁ କହୁଛନ୍ତି, ଗାର୍ଡ଼େନରେ ଯେନ୍ ସିଟିଂ ବେଞ୍ଚ ଲଗାହେଇଛି 22,000 ଟଙ୍କା, ଏଇଟା 5,000 6,000 ହେବାର କଥା। ତ ଆପଣମାନଙ୍କର ଜରିଆରେ ଜଣାଇ ଦେବାକୁ ଚାହେଁ ଯେ ବେଞ୍ଚର ଅମୃତ ଯୋଜନାରେ HUND department fix କରିଛି ପଇସା 22,000 ଟଙ୍କା, 25,000 ପର୍ଯ୍ୟନ୍ତ ବି ରେଟ୍ ଅଛି ଅମୃତ ଯୋଜନାରେ। ଏଇଟା ବି ଗଭର୍ଣ୍ଣମେଣ୍ଟର ରେଟ୍ ଆଏ, ପୋର୍ଟାଲରେ ଗଭର୍ଣ୍ଣମେଣ୍ଟ ରେଟ୍ ଅଛି, କୌଣସି ଏଥିରେ ନାଇଁନ, ସବୁ ଟ୍ରାନ୍ସପେରେନ୍ସି ଅଛି। ଜବରଦସ୍ତି। ତାପରେ ସେ ଦାଣ୍ଡି ମାର୍ଚ୍ଚ କଥା କହୁଛନ୍, ଦାଣ୍ଡି ମାର୍ଚ୍ଚ ମଧ୍ୟ ମୁକ୍ତା ଯୋଜନାରେ ହେଇଛି, ଯେଉଁଟାକି ମୁକ୍ତା ଯୋଜନା ମାଧ୍ୟମରେ କୌଣସି ବି SSG group ଦ୍ୱାରା କାମ କରାଯାଏ। ଚେୟାରମ୍ୟାନର କୌଣସି ଏଥିରେ ଦୋଷ ନାହିଁ। ରହିଲା କଥା ଯେଉଁ ଆମର ଅଧ୍ୟକ୍ଷା କହୁଥିଲେ ଯେ ଜବରଦସ୍ତି ମୋତେ ଗୋଟେ ମୁଇଁ SC ମହିଳା ଧମକ ଚମକ ଦେଇକରି ମୋର୍ନୁ ଫାଇଲ୍ ଦସ୍ତଖତ କରାଉଛନ୍। ଆଗର ଯେଉଁ ଇଏମାନେ ଥିଲେ ତାଙ୍କୁ ବୁଝେଇ ବୁଝା କରି କାମ କରୁଥିଲେ, ତ କାହିଁକି ଇଏ ଏରକମ କରୁଛନ୍ତି? ତାର ଉଦାହରଣ ଗୋଟେ ମୁଇଁ ଆପଣଙ୍କୁ ଦେବି ଯେ 10 ତାରିଖ ଯେଉଁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ, ସେଥିରେ ଆମେ ଗୋଟେ ଟେଣ୍ଡର ବାହାରିଛି ଝାଡ଼େଶ୍ୱର ମନ୍ଦିରର ହାରାହାରି 2 କୋଟି 90 ଲକ୍ଷର ଦୁଇ ପାର୍ଟରେ ଟେଣ୍ଡର କରାହେଇଛି। ଗୋଟେ ହେଉଛି 1 କୋଟି 41 ଲକ୍ଷ, ଗୋଟେ ହେଉଛି 1 କୋଟି 57 ଲକ୍ଷ ସମଥିଙ୍ଗ। ଆପଣ ସେ ଟେଣ୍ଡର ଫ୍ଲୋଟ୍ ହେଇଛି, ଆପଣ ଦେଖନ୍ତୁ। ସେଥିରେ ଗୋଟେ ଜାଗା ଗୋଟେ ଟେଣ୍ଡର କରିଛନ୍ତି ଝାଡ଼େଶ୍ୱର ମନ୍ଦିର ଲେଖିକିରି, ଆଉ ଗୋଟେ ଲେଖିଛନ୍ତି ଝାରସୁଗୁଡ଼ା ଟେମ୍ପଲ। ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, ଝାରସୁଗୁଡ଼ା ଟେମ୍ପଲ ଭଳିଆ କୌଣସି ମନ୍ଦିର ଅଛି କି ଝାରସୁଗୁଡ଼ାରେ? ମତଲବ ଝାଡ଼େଶ୍ୱର ମନ୍ଦିର ଏବଂ ଝାରସୁଗୁଡ଼ା ଟେମ୍ପଲ, ଲୋକ ଯଦି ଭଲ କରି ପଢ଼ିବେ ନାହିଁ ତ କିଛି ବୁଝିପାରିବେ ନାହିଁ। ସେମିତି ଭାବେ କି ଝାଡ଼େଶ୍ୱର ୟା ଦୁଇଟା। ଏଟାକୁ ଆମେ ଆଇଡେଣ୍ଟିଫାଇ କରି କରି ଦେଇଛୁ ଜିଲ୍ଲାପାଳକୁ ଲେଖିକରି ଯେ ଏଥିରେ ଦୁର୍ନୀତିର ଆଶଙ୍କା। ତାରପରେ ସେ ଟେଣ୍ଡର ଯେନ୍ ଇ ଟେଣ୍ଡରିଂ ହେଇଛି, ଇ ଟେଣ୍ଡରରେ ମଧ୍ୟ ନିୟମ ଅଛି ଯେ ଆପଣଙ୍କର କୌଣସି ବି ଟେଣ୍ଡର କରିବେ, ତାର ଟୋଟାଲ ଏଷ୍ଟିମେଟଟା ସବୁ ଡିଟେଲଟା ଆପଣ ଅପଲୋଡ଼ିଂ କରିବେ। କିନ୍ତୁ ଟେଣ୍ଡରର ଲାଷ୍ଟ ଗୋଟେ ପଏଣ୍ଟରେ ଦେଇ ଲେଖିଛନ୍ ସେ ଯେ ଯେଉଁ ବି ଲୋକ ଟେଣ୍ଡର ପକାଇବେ ଏବଂ ତାକୁ କୌଣସି ବି ଡିଟେଲ ଦରକାର ଅଛି, ଝାରସୁଗୁଡ଼ା ଏକ୍ଜିକ୍ୟୁଟିଭ୍ ଅଫିସର ଚେମ୍ବରରେ ଆସିକରି ଆପଣ ନେଇପାରିବେ। ମୁଇଁ ଏଇନେ ପ୍ରଶ୍ନ ପଚାରୁଛି, ଗୋଟେ ଲୋକ ଭୁବନେଶ୍ୱରରୁ ଟେଣ୍ଡର ପକାଇବ, ସେ କ'ଣ ତାଙ୍କର ଚେମ୍ବରରେ ଆସିବ ପଚାରିବା ପାଇଁ? ତ ଇ ଟେଣ୍ଡରର ମତଲବ କ'ଣ ହେଲା? କ୍ଲିଅର କଟ୍ ଏଥିରେ ମାଲାଫାଇଡ୍ ଇଣ୍ଟେନସନ୍ ଅଛି। ଦୁଇଟା ପଏଣ୍ଟ ଗୋଟେ ଟେଣ୍ଡର ଆମେ ବାହାର କରିଛୁ। ବହୁତ କିଛି ଅଛେ, ଆମେ ଜିଲ୍ଲାପାଳଙ୍କୁ ଲେଖିକିରି ଦେଇଛୁ ଯେ ତାକୁ ସାଙ୍ଗେ ସାଙ୍ଗେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଆଗାମୀ ଦିନରେ ବହୁତ କିଛି ବିଜୁ ଜନତା ଦଳରୁ ପଦକ୍ଷେପ ନିଆହେବ। ବର୍ତ୍ତମାନ ମୁଇଁ ଆମର କାଉନସିଲର 16 ନମ୍ବର।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ID ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।